ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ପ୍ରେସ୍ ବିବୃତି। ଏହି ପ୍ରେସ୍ ବିବୃତିରେ ଆମର ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ନିକଟରେ ଉପସ୍ଥିତ ଅଛନ୍ତି ମୋର ଡାହାଣ କଡ଼ରେ ଏବଂ ତାଙ୍କ ନିକଟରେ ମୋର ବାଁ କଡ଼ରେ ଉପସ୍ଥିତ ଅଛନ୍ତି ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ରତ୍ନଗର୍ଭା ସରସ୍ୱତୀ ଦେବୀ ଏବଂ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ବ୍ରହ୍ମପୁର କର୍ପୋରେଟର ରଞ୍ଜିତା ଅପା ଏବଂ ତାଙ୍କ ନିକଟରେ, ସରି, ବନ୍ଦିତା ଅପା ଏବଂ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଅନୁଜାନନ୍ଦ ବିଶ୍ୱାଳ ଏବଂ ମୋର ବାଁ କଡ଼ରେ ଉପସ୍ଥିତ ଅଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା। ଏବଂ ଆଜି ମୁଁ ଏଠି ଉପସ୍ଥିତ ଅଛନ୍ତି, ମୁଁ ହେଉଛି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା। ଆଜି ଆମର ଏଠାରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଉପସ୍ଥିତ ଅଛନ୍ତି। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଭିବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଐତିହାସିକ ପଦକ୍ଷେପ ମାନ ନେଇଛନ୍ତି ଏବଂ ଏହା ବିଷୟରେ ବିସ୍ତାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦର ବାର୍ତ୍ତା ଦେବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ମୁଁ ତାଙ୍କୁ ଆଗ୍ରହ ପ୍ରକାଶ କରିବି, ସେ ତାଙ୍କର ପ୍ରେସ୍ ବିବୃତି ରଖିବେ।
ବ୍ରହ୍ମପୁର ସହରରେ ଆସିକି ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ସାଙ୍ଗଠନିକ କାର୍ଯ୍ୟକ୍ରମରେ ମୁଁ ଆଜି ଯୋଗ ଦେଇଛି। ସେଇଠି ମୋତେ ସୁଯୋଗ ମିଳିଛି କି ଆପଣମାନଙ୍କ ସହିତ ବି କିଛି ବାର୍ତ୍ତା ରଖିବି ପାର୍ଟିର, ଯୋଉଟା ଆମର ପାର୍ଟି ଯାହା ଯାହା କରୁଛି ମହିଳାମାନଙ୍କ ପାଇଁ, ସେଇ ଉପରେ କିଛି ବାର୍ତ୍ତା ରଖିବାର ବି ଆଜି ମୋତେ ସୁଯୋଗ ମିଳିଛି। ସବୁଠୁ ପ୍ରଥମେ କହିବା ପାଇଁ ଚାହିଁବି କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହିଳାମାନଙ୍କ, ଆପଣମାନଙ୍କୁ କହୁଛି କି ଆଜି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ୟାସ କନେକ୍ସନ 9 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଖକୁ ଯାଇକି ପହଞ୍ଚି ସାରିଛି। ପାଖାପାଖି 12 କୋଟି ମହିଳାମାନଙ୍କୁ ସ୍ୱଚ୍ଛ ଭାରତରୁ ଶୌଚାଳୟ ମିଳିଯାଇଛି। ଆଉ ଆପଣ ଯଦି ଦେଖିବେ, ତାହେଲେ ପିଇବା ପାଣିର ବି ଅନେକ କିଛି ଯୋଜନା ହେଇଛି ଆଉ ପିଇବା ପାଣି ମଧ୍ୟ ଆଭେଲେବଲ କରାଯାଇଛି ମହିଳାମାନଙ୍କ ପାଇଁ। ଆଜିର ଦିନରେ ଯଦି ଆପଣ ଦେଖିବେ, ଆର୍ମଡ ଫୋର୍ସେସରେ ଯିବା ମହିଳାମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ଆଜିକାଲି ଆର୍ମଡ ଫୋର୍ସେସରେ ମହିଳାମାନେ ଖୁସିରେ ଯାଇପାରୁଛନ୍ତି। ସୈନିକ ସ୍କୁଲ ରିକ୍ରୁଟମେଣ୍ଟରେ, ସୈନିକ ସ୍କୁଲରେ ପଢିବା ପାଇଁ ଝିଅମାନେ ଏନରୋଲ୍ଡ ହେଇପାରୁଛନ୍ତି। ଆଉ ଯୋଉ ମ୍ୟାଟର୍ନିଟି ଲିଭଟା ଥିଲା, ସେଇଟା ବଢେଇକି ଏବେ 6 ମାସ ପର୍ଯ୍ୟନ୍ତ ନିଆ ହେଇଛି। 12 ୱିକ୍ସରୁ ଏବେ 26 ୱିକ୍ସ, ଯୋଉଟା କି ପାଖାପାଖି 6 ମାସ ପେଡ୍ ମ୍ୟାଟର୍ନିଟି ଲିଭ୍ ର ସୁଯୋଗ କାମ କରୁଥିବା ମହିଳାମାନଙ୍କୁ ଦିଆଯାଇଛି। ଯେତେବେଳେ ମହିଳାମାନଙ୍କର ସାମାଜିକ ବିକାଶ ହେଲା, ସେ ଜନଧନ ହଉ, ସ୍ୱଚ୍ଛ ଭାରତ ହଉ କିମ୍ବା ଆମର ଆବାସ ଯୋଜନା ହଉ, ସବୁଥିରେ ଅଗ୍ରଣୀ ଭୂମିକା କି ଯୋଉ ସବୁଠୁ ବଡ ବେନିଫିସିଆରୀ ମହିଳାମାନେ ରହିଲେ। ତ ନେଚୁରାଲି ସୋସିଆଲ ସେକ୍ଟର ପରେ ଏବେ ପଲିଟିକାଲ ସେକ୍ଟର ବିଷୟରେ ଆମେ କଥାବାର୍ତ୍ତା କରୁଛେ। ଏବେ ରାଜନୀତିକ କ୍ଷେତ୍ରରେ 33% ରିଜର୍ଭେସନ ମହିଳାମାନଙ୍କୁ ଦେଇକି ଗୋଟେ ଇତିହାସର ରଚନା କରିଛନ୍ତି। ସେ ବିଲ୍ ହଉଛି ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯାହା ଥ୍ରୋରେ 33 ଭାଗ ମହିଳାମାନଙ୍କୁ ସଂରକ୍ଷଣ ମିଳିଛି, ଯୋଉଥିରେ 33 ଭାଗ ମହିଳାମାନେ ଏମଏଲଏ ହେଇପାରିବେ, ମାନେ ଆସେମ୍ବଲି ସିଟରେ 33 ଭାଗ ମହିଳାମାନେ ରିପ୍ରେଜେଣ୍ଟେସନ ମିଳିବ ଆଉ ଲୋକସଭାରେ 33 ଭାଗ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ମିଳିବ। ଏଇଟା ସବୁ ମହିଳା ଯୋଉମାନେ ରାଜନୀତିରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଏକ୍ରସ୍ ଦ ପାର୍ଟି ଲାଇନ୍ସ, କୋଉ ବି ଦଳରେ ହୁଅନ୍ତୁ, କିନ୍ତୁ 33% ରିଜର୍ଭେସନ ଯୋଉଟା ମହିଳାମାନଙ୍କୁ ମିଳୁଛି, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ, ସ୍ୱାଗତ କରିବା ଭଳିଆ ଗୋଟେ ପଦକ୍ଷେପ। ଆଉ ମହିଳା ସଶକ୍ତିକରଣ ଆଉ ରାଜନୀତିରେ ମହିଳା ସଶକ୍ତିକରଣକୁ ନବା ପାଇଁ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ। କହି ରଖିବା ପାଇଁ ଚାହିଁବି, 1952ରେ ଯେତେବେଳେ ଆମର ଫର୍ଷ୍ଟ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟେସନ ଆସିଥିଲା, ଯେତେବେଳେ ଏମପି ଇଲେକ୍ଟେଡ ହେଇକି ପାର୍ଲାମେଣ୍ଟକୁ ଯାଇଥିଲେ, ସେତେବେଳେ କେବଳ 4% ମହିଳା ଥିଲେ। ଆଜିର ଯଦି ଦେଖିବା 2023ରେ, ତାହେଲେ ପାଖାପାଖି 2023ରେ ପାଖାପାଖି 15%, 14.7% ମହିଳାମାନେ ଅଛନ୍ତି 81 ନମ୍ବରରେ। ଆଉ 33% ରିଜର୍ଭେସନ ଯଦି ଲାଗିବ, ଆର ସଂଖ୍ୟା ବଢିକି 181 ପର୍ଯ୍ୟନ୍ତ ହେଇଯାଇପାରେ। ଅଫକୋର୍ସ ଲିମିଟେସନ ଡିଲିମିଟେସନ ରହିବ, ତାପରେ ଆପାତତଃ 181 ହବାର ସମ୍ଭାବନା ବହୁତ ରହିଛି। ଆପଣ ଯଦି ଏବେ ବି ଦେଖିବେ, ଭାରତ ଏତେ ଉନ୍ନତି କଲାଣି, ବହୁତ ରାଜ୍ୟ ମାନେ ବହୁତ ବି ଉନ୍ନତି କଲେଣି, କିନ୍ତୁ ଆପଣ ଯଦି ଦେଖିବେ ତାହେଲେ ଏମଏଲଏ ମାନଙ୍କ ସଂଖ୍ୟା, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, କିଛି ଯଦି ରାଜ୍ୟମାନଙ୍କର ସଂଖ୍ୟା ଦେଖିବେ ତାହେଲେ ସେଇଥିରେ ମହିଳାମାନଙ୍କ 5% ମହିଳାମାନେ ତାଙ୍କର ଏମଏଲଏ ଲେଜିସ୍ଲେସନରେ ସିଲେକ୍ଟେଡ ହେଇକି, ଇଲେକ୍ଟେଡ ହେଇକି ଆସନ୍ତି। ଆପଣ ଯଦି ବିଗତ କିଛି ଦିନରେ ଦେଖିବେ, ମିସ୍ ବି ମହିଳା ଏମଏଲଏ ନଥିଲେ, ସେଇଟା ଜିରୋ ଥିଲା। ଆପଣ ଯଦି ଦେଖିବେ, ପୁଡୁଚେରୀରେ କେବଳ 3.3% ଓମେନ୍ ଇଲେକ୍ଟେଡ ହେଇଛନ୍ତି। ସବୁଠୁ ବେଶୀ ଯଦି ଗୋଟେ ରାଜ୍ୟରେ ମହିଳାମାନେ ଇଲେକ୍ଟେଡ ହେଇଛନ୍ତି, ସେଇଟା 12% ଝାଡଖଣ୍ଡରେ। ଆଉ ଏଇଟା ବି ମାନେ ଦୁଃଖର ବିଷୟ କି ଓଡ଼ିଶାରେ 33% ରିଜର୍ଭେସନର ଡିମଡିମ ପିଟୁଥିବା ବିଜୁ ଜନତା ଦଳ, ଯିଏ କହୁଛନ୍ତି କି 33% ରିଜର୍ଭେସନ, ଓମେନ୍ ରିଜର୍ଭେସନ ହବାରେ ତାଙ୍କର ବହୁତ ବଡ ଭୂମିକା ଥିଲା, ଓଡ଼ିଶାରେ ବି ଆପଣ ଯଦି ଦେଖିବେ 10.8% ଓମେନ୍ ଏମଏଲଏସ୍ ଅଛନ୍ତି ଆଜିକା ଦିନରେ। ତ ମହିଳାମାନଙ୍କର ଭାଗିଦାରୀ ରାଜନୀତିରେ କୋଉଠି ନା କୋଉଠି ବହୁତ କମି କମି ଯାଉଛି କିମ୍ବା ଯେତିକି ସେମାନେ ଆସିବା କଥା ସେତିକି ଆସୁନାହାନ୍ତି। ଗୋଟେ ପପୁଲେସନର 50% ମହିଳା ଥାନ୍ତି, ଆମେ ଯାହାକୁ ଆଧି ଆବାଦୀ କହୁ, 50% of the population are women. So ତା ଭିତରୁ ଯଦି ସେମାନେ ନିଜକୁ ରିପ୍ରେଜେଣ୍ଟ ନ କରିପାରୁଛନ୍ତି, ତାହେଲେ ଡିସିସନ ମେକିଂ କି ଓମେନ୍ ଏମ୍ପାୱାରମେଣ୍ଟର କେମିତି ଆମେ ତାକୁ ସଂଜ୍ଞା ଦେଇପାରିବୁ? ପଞ୍ଚାୟତ ରାଜ ଥ୍ରୀ ଟାୟାର ସିଷ୍ଟମ କଥା ଯଦି ଆମେ କହିବୁ, 21ଟା ରାଜ୍ୟରେ ସେଇଟା ହେଇସାରିଛି, ଯୋଉଟା କି ବହୁତ ଭଲସେ ରିଜର୍ଭେସନ ମହିଳାମାନଙ୍କୁ ମିଳିଛି। ତା ଭିତରେ ବହୁତ ରାଜ୍ୟରେ 50 ଭାଗ ରିଜର୍ଭେସନ ମିଳିଛି, କିନ୍ତୁ ସେଇଟା ଗୋଟେ ଲେଭେଲ, ମାନେ କର୍ପୋରେଟ ଲେଭେଲ, ପଞ୍ଚାୟତ ଲେଭେଲ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ଅପର ହାଉସ, ଯୋଉଠି ଯୋଉ ଡିସିସନ ମେକିଂ ହାଉସେସ୍ ଯୋଉଗୁଡା ଅଛି, ଯୋଉଟା କି ଆମର ଲୋକସଭା ହୁଅନ୍ତୁ କିମ୍ବା ଆସେମ୍ବଲି ସେଗମେଣ୍ଟ ହୁଅନ୍ତୁ, ଆସେମ୍ବଲି କନଷ୍ଟିଚୁଏନ୍ସି ହୁଅନ୍ତୁ, ସୋ ସେଇଥିରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ ବହୁତ କମ। ଏଇଟା ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରମ ଭୂମିକା ଦେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଟାକୁ ବହୁତ ଭଲସେ ଭାରତୀୟ ଜନତା ପାର୍ଟିର ଗୋଟେ ବିଲ୍ ବନେଇକି, ତାର ସମସ୍ତଙ୍କର କନସେନସସ୍ ନେଇକି, ବହୁତ ଦଳମାନଙ୍କ ସହିତ କନସଲ୍ଟ କରିକି, ଏଇଟା ଆମର ପ୍ରଥମ, ଆମ ନୂଆ ପାର୍ଲାମେଣ୍ଟର ପ୍ରଥମ ବିଲ୍ ହିସାବରେ ତା ଫର୍ଷ୍ଟ ବିଲ୍ ବି ମାତୃଶକ୍ତି। କାହିଁକି ଭାରତୀୟ ସଂସ୍କୃତିର ମାର ସବୁବେଳେ ବହୁତ ଅଗ୍ରମ ଭୂମିକା ରହିଛି, ମା ସର୍ବଶ୍ରେଷ୍ଠ ବୋଲି ଆମ ପରିବାରରେ ଆମକୁ ଦର୍ଶାଯାଏ। ସୋ ସେଇଥିପାଇଁ ଯୋଉ ବିଲ୍ଟା ଆସିଲା, ସେଇଟା ହଉଛି ଓମେନ ରିଜର୍ଭେସନ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ। ଆଉ ଏଇଥିରେ ଏଇଟା ବି କହିବା ପାଇଁ ବହୁତ ଖୁସିରେ କହୁଛି, କେବଳ ଲୋକସଭାରେ ଦି ଜଣ ଆକୁ ଅପୋଜ କରିଥିଲେ ଆଉ ରାଜ୍ୟସଭାରେ କେହି ବି ଅପୋଜ କରିନଥିଲେ। ସୋ ଏଇଟା ଏବେ ଆମେ ଏମିତି ଗୋଟେ କାଳରେ ଆସୁଛୁ, 75 ବର୍ଷ ଆମର ସ୍ୱାଧୀନତାକୁ ହେଇଗଲା, ଆମେ ଏବେ ଅମୃତ କାଳରେ ଅଛୁ। ଏଇ ଅମୃତ କାଳରେ ଆମର ଭାରତୀୟ ଜନତା ପାର୍ଟି ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ ହିସାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ସଜେସନ ଦେଇଥିଲେ, ତାଙ୍କୁ ନୋମିନେଟ କରିଥିଲେ। ଆଉ ଆମ ସମସ୍ତଙ୍କ ପାଇଁ ଖୁସିର ଦିନ ବିଷୟ କି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ପ୍ରେସିଡେଣ୍ଟ ଏବେ ହେଇକି ଅଛନ୍ତି। ତାଙ୍କର ବି ରିପ୍ରେଜେଣ୍ଟେସନ ଭାରତୀୟ ଜନତା ପାର୍ଟି କରିଥିଲା। ଜଣେ ଆଦିବାସୀ ମହିଳା, ଗୋଟେ ଦକ୍ଷ ମହିଳା, କିନ୍ତୁ ଆଜି ସିଏ ଭାରତ ବର୍ଷର ପ୍ରେସିଡେଣ୍ଟ ହେଇକି, ମାନେ ପ୍ରେସିଡେଣ୍ଟ ହେଇକି ସେ ଇଲେକ୍ଟେଡ ହେଇପାରିଲେ। ସୋ ଏବେ ଆପଣ ଯଦି ଦେଖିବେ ତାହେଲେ ମହିଳା ମାନଙ୍କର ଯୋଉ ଭୂମିକା, ଯୋଉ ଆମେ ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ପ୍ୟାରିଟି ଆଉ ପଲିଟିକ୍ସରେ ଜେଣ୍ଡର ଇକ୍ୱାଲିଟି ଯୋଉ କଥାଟା କହୁଥିଲୁ, ତାର ମହିଳା ମାନଙ୍କ ପାଇଁ ଡିସିସନ ନେଇପାରିବେ। ଆଉ ଏଇଥିରେ ଭାରତକୁ ଆଗକୁ ଗୋଟେ ନବା ପାଇଁ ହେଲେ ମହିଳା ମାନଙ୍କର ଯୋଉ ଭୂମିକା ରହିବା କଥା ପଲିଟିକାଲ ସେକ୍ଟରରେ, ସେଇଟା ମଧ୍ୟ ରହିବ। ସୋ ସେଇଥିପାଇଁ ବହୁତ ଖୁସିର ବିଷୟ ଆମ ସମସ୍ତ ମାନଙ୍କ ପାଇଁ କି 33% ରିଜର୍ଭେସନ ମହିଳାଙ୍କୁ ମିଳିବ। ଆଉ ନିଶ୍ଚିତ ଭାବରେ ମାତୃଶକ୍ତି ଆଗକୁ ଯିବ, ଭାରତ ଆଗକୁ ଯିବ। ଧନ୍ୟବାଦ। ଟା ରହୁଛି ଯୋଉଥିରେ ଆଉ ଥରେ ସେନ୍ସସ୍ ଆଉ ଲିମିଟେସନ ଡିଲିମିଟେସନ ରହିଛି। ହଁ, ଆମର ପାର୍ଟି ନିଶ୍ଚିତ ଭାବରେ ମହିଳା ମାନଙ୍କର ଆଉ ତାଙ୍କୁ ଯାହା ସ୍ଥାନ ଦବା କଥା ଦବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଆମର ଅର୍ଗାନାଇଜେସନାଲ ସେକ୍ଟରରେ, ଆମର ଭାରତୀୟ ଜନତା ପାର୍ଟିର ଯୋଉ ଅର୍ଗାନାଇଜେସନରେ ବହୁତ ବର୍ଷ ହେଲାଣି 33 ଭାଗ ରିଜର୍ଭେସନ ହେଇସାରିଛି। ଆମର ଅର୍ଗାନାଇଜେସନରେ ମୋର୍ଚ୍ଚା ହୁଅନ୍ତୁ କିମ୍ବା ମେନ୍ ବିଜେପି ହୁଅନ୍ତୁ, ତା ଭିତରେ 33 ଭାଗ ମହିଳା ମାନେ। ନା, ଆପଣ ଦେଖନ୍ତୁ, ଆପଣ ଷ୍ଟେଟ ଏକ୍ଜିକ୍ୟୁଟିଭ୍ସ ବି ଦେଖନ୍ତୁ, ଆପଣଙ୍କର ବାକି ଡିଷ୍ଟ୍ରିକ୍ଟ ଟିମ୍ସ ବି ଦେଖନ୍ତୁ। ଆପଣ ଯଦି ଖୁସିର ବିଷୟ କି ଆଜି ବ୍ରହ୍ମପୁର ଆସିଛି ଆଉ ଏଇଥିରେ ଆପଣମାନଙ୍କ ସହିତ ବାର୍ତ୍ତା କରୁଛି। 33% ରିଜର୍ଭେସନ ମହିଳାମାନଙ୍କ ପାଇଁ, ଯୋଉଟା କି ନାରୀ ଶକ୍ତି ବନ୍ଦନ ଅଧିନିୟମ ଯୋଉ କାନୁନଟା ଆମର ଲାଗୁ ହେଇକି ଚାଲିଛି, ସୋ ସେଇଟା ଗୋଟେ ବହୁତ ବଡ ବିଷୟ ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ, ଜେଣ୍ଡର ପ୍ୟାରିଟି ପଲିଟିକ୍ସରେ ଯୋଉଟା ଜେଣ୍ଡର ଇକ୍ୱାଲିଟି ପାଇଁ। ସୋ ନିଶ୍ଚିତ ଭାବରେ ମହିଳାମାନଙ୍କୁ ବହୁତ ଭଲ ସୁଯୋଗ ମିଳିଛି କି ସେମାନେ ଲୋକସଭାରେ ଆଉ ଏମଏଲଏ ହିସାବରେ ନିଜର ରିପ୍ରେଜେଣ୍ଟେସନ ଆସେମ୍ବଲି ଆଉ ଲୋକସଭାରେ କରିପାରିବେ, ଏମପି ଆଉ ଏମଏଲଏ ହିସାବରେ। ସୋ ସେଇଥିପାଇଁ ସବୁ ମହିଳା ଏକ୍ରସ୍ ଦ ପାର୍ଟି ଲାଇନ୍ସ, କୋଉ ବି ପାର୍ଟିର ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଏଇଟା ରାଜସ୍ଥାନରେ ଯାହା ହବ, ମଣିପୁରରେ ମଧ୍ୟ ସେୟା ହବ। ସୋ ସେଇଥିପାଇଁ ସମସ୍ତେ ବହୁତ ଖୁସି। ପଲିଟିକ୍ସରେ ରହିଥିବା ପ୍ରତ୍ୟେକ ମହିଳା ବହୁତ ଖୁସି ଏଇଥିପାଇଁ କି ଏତେ ଦିନ ଧରିକି, ଦୀର୍ଘ 27 ବର୍ଷ ଧରିକି ବିଲଟା ପଡି ରହିଲେ ବି ଏବେ କିଛି ଦିନ ତଳେ ଏଇ ବିଲଟା ପାରିତ ହେଇଛି। ଆଉ ଏଇ ବିଲ୍ ଉପରେ ଆସ୍ତେ ଆସ୍ତେ ଆପଣ ଦେଖିବେ କି ଯୋଉ ରିପ୍ରେଜେଣ୍ଟେସନ ମହିଳା ମାନଙ୍କର ଲୋକସଭାରେ ଆଉ ଆସେମ୍ବଲି କନଷ୍ଟିଚୁଏନ୍ସିଜରେ, ତା ଦେହରେ ମହିଳାମାନେ ତାଙ୍କର ଯୋଉ ବହୁତ ଦିନର ହକ୍ ଥିଲା, ଯୋଉ ରିପ୍ରେଜେଣ୍ଟେସନ ତାଙ୍କର ଥିଲା, ସେଇଟା ହେଇପାରିବ। ଆଉ ଏଇଟା 75 ବର୍ଷ ସ୍ୱାଧୀନତା ପରେ ମହିଳାମାନଙ୍କୁ ଗୋଟେ ପ୍ରକାରର ବହୁତ ଭଲ ଭାବରେ ସ୍ୱାଧୀନତା ମିଳିଛି। ଏଇଟା ମୁଁ କହିବା ପାଇଁ ଚାହେଁ।